ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶାସକ ବିଜେଡିକୁ ମିଳିଛି ବଳ। ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ବିଶିଷ୍ଟ ଆଦିବାସୀ ନେତା ତଥା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ବିଧିବଦ୍ଧ ଭାବେ ବିଜେଡିର ମଙ୍ଗ ଧରିଛନ୍ତି ପ୍ରଦୀପ ଏବଂ ତାଙ୍କ ସମର୍ଥକ। ପରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସମସ୍ତଙ୍କୁ ବିଜେଡିରେ ସ୍ୱାଗତ କରିଛନ୍ତି ଶାସକ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ। ଏହି ମିଶ୍ରଣ ପର୍ବରେ ବିଜେଡିର ଏକାଧିକ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏହି ଅବସରରେ ଶ୍ରୀ ମାଝୀ କହିଛନ୍ତି ଯେ ଦକ୍ଷିଣ ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଶାସକ ଦଳ ସହ ହାତରେ ହାତ ମିଶାଇ କାମ କରିବେ। ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ସେହିପରି କୌଣସି ଆଶା, ଉଦ୍ଦେଶ୍ୟ ଏବଂ ପଦପଦବୀ କିମ୍ବା ସର୍ତ୍ତରେ ସେ ବିଜେଡିରେ ସାମିଲ ହେଉନଥିବା ବେଳେ କେବଳ ଲୋକଙ୍କ ସେବା ଓ ଅଞ୍ଚଳର ବିକାଶ ପାଇଁ ସାମିଲ ହୋଇଥିବା କହିଛନ୍ତି ପ୍ରଦୀପ। ବିଜେଡି ତାଙ୍କୁ ଯାହା ଦାୟିତ୍ୱ ଦେବ, ସେ ସଠିକ୍ ଭାବେ ତୁଲାଇବେ ଏବଂ ଅଞ୍ଚଳର ଉନ୍ନତି ପାଇଁ କାମ କରିଚାଲିବେ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏବଂ ସେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସବୁବେଳେ ନିଜ ହୃଦୟରେ ରଖିଛନ୍ତି, ଆଉ ଯାହାକୁ ନିଜେ ଅନୁଭବ କରିଛନ୍ତି ପ୍ରଦୀପ ମାଝୀ। ତେଣୁ ପ୍ରଦୀପ ମାଝୀଙ୍କ ଏହି ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିବା ସହ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପଦ୍ମିନୀ ଦିଆନ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସହ ସମସ୍ତ ବିଜେଡି ବିଧାୟକ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ଡିବି ନ୍ୟୁଜ୍।
ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତା, କଂଗ୍ରେସ ଦଳରୁ ଆସିଥିବା ମୋର ସମସ୍ତ ନେତୃବୃନ୍ଦ, କର୍ମୀ ଭାଇମାନେ ଏବଂ ଆମର ସହଯୋଗୀ ବନ୍ଧୁମାନେ, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜନ୍ମ ମାଟି। ଏ ଅଞ୍ଚଳ ସ୍ୱାଧୀନତା ପରଠାରୁ ବହୁ କଷ୍ଟରେ, ବହୁ ଝଡ଼ଝଞ୍ଜା ସହି ଆଜି ଏହି ସ୍ତରକୁ ପହଞ୍ଚିଛି। ବିଭିନ୍ନ ରାଜନୈତିକ ଦଳ ଏ।